ଦ୍ୱିତୀୟ କଥା, ଯଦି ଏଇ ଇନଫେକ୍ସନ୍ ବଢ଼ିବନି, ଆମ ଭିତରେ ଗୋଷ୍ଠୀ ପ୍ରତିରୋଧକ ଶକ୍ତି ରହିବନି ବା ହର୍ଡ଼ ଇମ୍ୟୁନିଟି ରହିବନି। ହର୍ଡ଼ ଇମ୍ୟୁନିଟି ଆସିବା ପାଇଁ ଭୂତାଣୁ କିଛି ନା କିଛି ଭାବରେ ଗୋଟାଏ ଏରିଆର, ଲୋକାଲିଟିର 2/3 ଲୋକଙ୍କୁ ଏକ୍ସପୋଜ୍ ହେବା ଦରକାର, ଯାହାକି ବର୍ତ୍ତମାନ ହେବାକୁ ଯାଉଛି। ଏଇ ସଂଖ୍ୟା ଆଗରେ ଆହୁରି ବି ବଢ଼ିବ। ଜୁନ୍ ମାସରେ ଆମେ ଆଶା କରୁଛୁ ଏହା ପାଖାପାଖି 10,000 ଟପିଯିବ, ଯେଉଁ ରେଟ୍ରେ ଆମର ସଂଖ୍ୟା ବଢ଼ି ଚାଲି। ବହୁତ କମ୍ ଦିନ ଭିତରେ ଓଡ଼ିଶା 1000 ପାର ହେଲା, ଆଉ ତାପରେ ବି 1100 ପାର ହେଇଗଲାଣି। ଆମେ ଆଶଙ୍କା କରୁଥିଲେ ଯେ ଆମ ପ୍ରବାସୀ ଓଡ଼ିଆ ଭାଇମାନେ ଆସିଲା ପରେ କିଛି ଅସୁବିଧା ହେବ। ସେଇ ଆଶଙ୍କା ବୋଧେ ଏବେ ସତରେ ପରିଣତ ହେଲା। କିନ୍ତୁ ଗୋଟେ ଭଲ ଜିନିଷ ମୁଁ କହିବି, ଯେହେତୁ ଆମେ ଟେଷ୍ଟ କରୁଛେ, ପାଖାପାଖି 100ଟି ଟେଷ୍ଟରେ ଆମେ ଜଣଙ୍କୁ ଡିଟେକ୍ଟ କରୁଛେ ଓ ଓଡ଼ିଶାର ଯେଉଁ ଟେଷ୍ଟିଂ ନମ୍ବର୍ସ, ଯେଉଁଥିରେ କି 5-10ରୁ ଆରମ୍ଭ ହୋଇଥିଲା, ଏବେ ବଢ଼ି 5000ରେ ପହଞ୍ଚିବାକୁ ଯାଉଛି ଓ ଆଗରେ ଆମେ 15,000 ଟେଷ୍ଟ ପ୍ରତ୍ୟେକ ଦିନ କରିବାର ଲକ୍ଷ୍ୟ ରଖିଛୁ। SCB medical college ବର୍ତ୍ତମାନ ସବୁଠୁ ବେଶୀ ଟେଷ୍ଟ କରାଇ ପାରିଛି ଓ ସବୁଆଡ଼େ ଆମର ପ୍ରଚେଷ୍ଟା ଚାଲିଛି ଦିନ ରାତି ଏଇ ଯେଉଁ ସ୍ୱାବ୍ କଲେକ୍ସନ୍, ଟେଷ୍ଟିଂ ଓ ତା ଦ୍ୱାରା ଏଇ କ୍ୱାରେଣ୍ଟାଇନ୍ ସେଣ୍ଟରମାନଙ୍କଠୁ ଯେଉଁମାନଙ୍କର ବି ପଜିଟିଭ୍ ଅଛି ଡିଟେକ୍ଟ କରି ଆମେ ସେମାନଙ୍କୁ ଆଇସୋଲେଟ୍ କରିଦେଉଛେ ଓ ଅନ୍ୟମାନଙ୍କୁ ରକ୍ଷା କରିଦେଉଛେ। ତ ପ୍ରଥମ କଥା, ଏଇ ଯେଉଁ ଟ୍ରାଭେଲରେ ସେମାନେ ଯେଉଁ ଟ୍ରାଭେଲ୍ କଲେ ଗୋଟେ ହଟସ୍ପଟ୍ ଏରିଆରୁ, ଗୋଟେ ରେଡ଼୍ ଜୋନ୍ରୁ, ଯେଉଁଠି ଇନଫେକ୍ସନ୍ ଅଛି, ମହାରାଷ୍ଟ୍ର ହେଉ, ଗୁଜୁରାଟ ହେଉ, ତାମିଲନାଡ଼ୁ ହେଉ, ବିଭିନ୍ନ ରାଜ୍ୟରୁ ଆସିଲେ। ତ ବର୍ତ୍ତମାନ ପ୍ରଥମେ ଆମେ ଦେଖୁଥିଲେ ସୁରତ ଫେରଣ୍ଡା ଯେତେବେଳେ ଗଞ୍ଜାମରେ ଥିଲେ, ଗଞ୍ଜାମ ସଂଖ୍ୟା ବଢ଼ି ଚାଲୁଥିଲା। କିନ୍ତୁ କିଛି ଦିନ ହେଲା ସେଇ ସଂଖ୍ୟା ଆଉ ଗଞ୍ଜାମରେ ସୀମିତ ନୁହେଁ। ଗଞ୍ଜାମରେ ଯଦିଓ କିଛିଟା ନମ୍ବର ଏଡ଼୍ ହେଉଛି, ପ୍ରତ୍ୟେକଟି ଜିଲ୍ଲାରେ ଭାଗବାଣ୍ଟି ସଂଖ୍ୟା ବଢ଼ିବାରେ ଲାଗିଛି ଓ ବଢ଼ିବା ନେଇ ଆମେ କିଛି ବି ବ୍ୟସ୍ତ ହେବାନି ଦୁଇଟି କାରଣ ପାଇଁ। ପ୍ରଥମ ଜିନିଷ, ଆମେ ବଢ଼ିବା ଚାହୁଁଛେ, ସେଥିପାଇଁ ତ ଆମେ ପରୀକ୍ଷା କରୁଛେ। ଯେତେ ସବୁ କ୍ୱାରେଣ୍ଟାଇନ୍ ସେଣ୍ଟର, ଯେତେ କଣ୍ଟାକ୍ଟ ଟ୍ରେସିଂ ଆମେ ଯାଇ ପରୀକ୍ଷା କରୁଛେ, ଏଥିପାଇଁ ଯେ କାଳେ କାର ଥିବ ଆମେ ଜାଣିଯିବା। ତ ଆମେ ସେଥିରୁ ରିଜଲ୍ଟ ପାଉଛେ, ଅନେକ ପେସେଣ୍ଟକୁ ଆଇସୋଲେଟ୍ କରୁଛେ। ଦ୍ୱିତୀୟ କଥା, ଯଦି ଏଇ ଇନଫେକ୍ସନ୍ ବଢ଼ିବନି, ଆମ ଭିତରେ ଗୋଷ୍ଠୀ ପ୍ରତିରୋଧକ ଶକ୍ତି ରହିବନି ବା ହର୍ଡ଼ ଇମ୍ୟୁନିଟି ରହିବନି। ହର୍ଡ଼ ଇମ୍ୟୁନିଟି ଆସିବା ପାଇଁ ଭୂତାଣୁ କିଛି ନା କିଛି ଭାବରେ ଗୋଟାଏ ଏରିଆର, ଲୋକାଲିଟିର 2/3 ଲୋକଙ୍କୁ ଏକ୍ସପୋଜ୍ ହେବା ଦରକାର, ଯାହାକି ବର୍ତ୍ତମାନ ହେବାକୁ ଯାଉଛି। ଏଇ ସଂଖ୍ୟା ଆଗରେ ଆହୁରି ବି ବଢ଼ିବ। ଜୁନ୍ ମାସରେ ଆମେ ଆଶା କରୁଛୁ ଏହା ପାଖାପାଖି 10,000 ଟପିଯିବ, ଯେଉଁ ରେଟ୍ରେ ଆମର ସଂଖ୍ୟା ବଢ଼ି ଚାଲିଛି। ଓ ସେଥିରେ ଯଦି ବେଶୀ ଲୋକ ମୃତାହତ ହୁଅନ୍ତେ, ତାହା ଆଉ ଗୋଟେ କନସର୍ନ ଥାନ୍ତା। କିନ୍ତୁ ଆମେ ଦେଖିଛେ ମାତ୍ର 7 ଜଣ ଲୋକ ଚାଲିଯାଇଛନ୍ତି। ସେ ଭିତରୁ ଅଧିକାଂଶ ବୟସ୍କ ଲୋକ, ଯେଉଁମାନଙ୍କର କି ଉଚ୍ଚ ରକ୍ତଚାପ ରହିଛି, ଡାଇବେଟିସ୍ ରହିଛି, ବିଭିନ୍ନ କୋମର୍ବିଡ଼ିଟିଜ୍ ରହିଛି ଓ ସେମାନଙ୍କଠାରେ କୋଭିଡ଼-19ରେ ପ୍ରାୟତଃ ଖରାପ ପ୍ରୋଗ୍ନୋସିସ୍ ଦେଖାଯାଏ। ଯେଉଁ 2 ଜଣ ଯୁବକ ଚାଲିଯାଇଛନ୍ତି, ସେମାନଙ୍କୁ ଆମେ ହଠାତ୍ ଜାଣିଲେ ଯେ ସେମାନେ ଚାଲିଗଲେ। ତାଙ୍କ କାରଣ ବି ଏଯାଏଁ ନିର୍ଦ୍ଧାରଣ ହେଇନି, ତାଙ୍କ କୋଭିଡ଼ରେ ଚାଲିଗଲେ ବା କୋଭିଡ଼ ସହ ତାଙ୍କର ଆଉ କିଛି ଅସୁବିଧା ଥିଲା, କାହିଁକିନା ସେମାନେ ସୁରଟରୁ ଆସି ଗଞ୍ଜାମର କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ। ଜଣେ ତ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଚାଲିଯାଇଛନ୍ତି, ଆଉ ଜଣେ ଟ୍ରାନ୍ସଫର୍ ହେଇ ଯେଉଁ ଟାଟା ହସ୍ପିଟାଲରେ ଚାଲିଯାଇଛନ୍ତି। ତ ଏଇ ପରିସ୍ଥିତିରେ ମୃତ୍ୟୁ ଆମ ପାଇଁ ଗୋଟେ କନସର୍ନ ନାହିଁ, ଯେଉଁଟାକି ନ୍ୟାସନାଲି 3.1, ଆମର 0.46। ତ ସେଥିରେ ଆମେ ବିଲକୁଲ ବ୍ୟସ୍ତ ହେବାର କାରଣ ନାହିଁ। ଅଧିକ ସଂଖ୍ୟା ଆମକୁ ଦରକାର, କାହିଁକିନା ଆମେ ଗୋଷ୍ଠୀ ରୋଗ ପ୍ରତିରୋଧକ ଶକ୍ତି ଚାହୁଁଛେ ଓ ଟେଷ୍ଟ କରିଚାଲିଛେ ଜାଣିବା ପାଇଁ କାହାର ଅଛି, କାହାର ନାହିଁ। ଓ ତା ଫଳରେ ଏଇ ଯେଉଁ ସଂଖ୍ୟା ବୃଦ୍ଧି ହେଉଛି, ତ ସଂଖ୍ୟା ବୃଦ୍ଧି ହିଁ ଆମର ସଫଳତା, ମୁଁ ସେୟା କହିବି। ଏଥିରେ ଭୟଭୀତ ହେବାର କିଛି କାରଣ ନାହିଁ, କାହିଁକିନା ଅଧିକାଂଶ ଲୋକଙ୍କୁ ଆମେ କଣ୍ଟାକ୍ଟ ଟ୍ରେସିଂ ପୁଲରୁ ବା କ୍ୱାରେଣ୍ଟାଇନ୍ ସେଣ୍ଟରରୁ, ଆପଣ ଜାଣନ୍ତି ଯେ କଣ୍ଟେନମେଣ୍ଟ ଜୋନ୍ରୁ, କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଓ କଣ୍ଟାକ୍ଟ ଟ୍ରେସିଂରୁ, ସେମାନଙ୍କଠୁ ହିଁ ପାଉଛେ, ଯାହାକି ବିଲକୁଲ ଗୋଷ୍ଠୀ ସଂକ୍ରମଣର ଲକ୍ଷଣ ନୁହେଁ ବା ଆମର ଯେଉଁ ଷ୍ଟେଜ୍ 3ର ଲକ୍ଷଣ ନୁହେଁ। କିନ୍ତୁ ଆଉ ଗୋଟେ ଜିନିଷ, ଯେଉଁ ପ୍ରଦେଶରୁ ଯେଉଁ ବ୍ୟକ୍ତିମାନେ ଟ୍ରାଭେଲ୍ କରୁଛନ୍ତି, ସେମାନଙ୍କ ପାଖରେ ଡିଟେକ୍ଟ ହେଉଥିବା ସଂଖ୍ୟା ସେଇ ପ୍ରଦେଶର ସଂଖ୍ୟା ସାଥିରେ ମ୍ୟାଚ୍ କରୁଛି। ବର୍ତ୍ତମାନ ଦେଖାଯାଉଛି ଯେଉଁ ମହାରାଷ୍ଟ୍ରରୁ ଯେଉଁମାନେ ଆସିଛନ୍ତି, ମହାରାଷ୍ଟ୍ରରେ ଏବେ ଯେମିତି ଇନସିଡେନ୍ସ ଚାଲିଛି, ଆପଣ ଜାଣନ୍ତି 40,000 ରୋଗୀ, ଭାରତର ପାଖାପାଖି ଅଧା ରୋଗୀ ମହାରାଷ୍ଟ୍ରର, ଭାରତର ପାଖାପାଖି ଅଧା ମୃତ୍ୟୁ ମହାରାଷ୍ଟ୍ରର। ତ ଯେଉଁମାନେ ମହାରାଷ୍ଟ୍ରରେ ଆସିଛନ୍ତି ତାଙ୍କ ପାଖରେ ମହାରାଷ୍ଟ୍ର ନମ୍ବର ଚାଲିଛି, ଯେଉଁମାନେ ଗୁଜୁରାଟରୁ ଆସିଛନ୍ତି ତାଙ୍କ ପାଖରେ ଗୁଜୁରାଟ ନମ୍ବର ଚାଲିଛି, ଯେଉଁମାନେ ତାମିଲନାଡ଼ୁ ଆସିଛନ୍ତି ସେମାନେ ତାମିଲନାଡ଼ୁ ନମ୍ବର ଚାଲିଛି। ତ ସେମାନେ ଓଡ଼ିଶା ସଂଖ୍ୟାରେ ମିଶୁଛନ୍ତି, କିନ୍ତୁ ତାଙ୍କ ରେଟ୍ଟା ସେଇ ପ୍ରଦେଶର ରେଟ୍ ସହ ମ୍ୟାଚ୍ କରୁଛି। ତ ଏହା ଗୋଟେ ଆମର ଅବଜରଭେସନ୍।
ରେଟ୍ ମାନେ କ'ଣ କହୁଛନ୍ତି sir?
Rate of detection. Rate of ଧରନ୍ତୁ ଓଡ଼ିଶାରେ ଆମେ 1000 ଜଣରେ ଜଣେ ପାଉଥିଲେ, କିନ୍ତୁ ମହାରାଷ୍ଟ୍ରରେ ଆମେ 100 ଜଣରେ ଜଣେ ପାଉଛେ। ତ ସେଇ ରେଟ୍ରେ
ମହାରାଷ୍ଟ୍ରରୁ ଫେରିଥିବା ପ୍ରବାସୀଙ୍କ।
ଲୋକଙ୍କ ଭିତରେ ସେଇ ସଂଖ୍ୟାରେ ଏକ୍ସପୋଜର ବଢ଼ି ଚାଲୁଛି, କାହିଁକିନା ଭାଇରସର ଷ୍ଟ୍ରେନ୍, ଯେଉଁ ଇନଫେକ୍ଟିଭିଟି ଓ ସେମାନଙ୍କର ଏକ୍ସପୋଜର ସେଇ ପରିବେଶ ସହ ଖାପ ଖୁଆଇ ଚାଲିଛି। ତ ଏମିତି ଅନେକ କଥା ଆଗକୁ ବି ଆମର ଦେଖିବାର ଅଛି, କିନ୍ତୁ କୌଣସି ବ୍ୟସ୍ତ ହେବା ବା ଭୟଭୀତ ହେବାର କାରଣ ନାହିଁ। ହାତ ଧୋଇବା, ହ୍ୟାଣ୍ଡ ହାଇଜିନ୍ ମେଣ୍ଟେନ୍ କରିବା, ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ଆଉ ଏଇ କରୋନା ସହ ବଞ୍ଚିବାକୁ ଶିଖିବା ପାଇଁ ଆରମ୍ଭ କରିଦେବା। ହେଲେ ଦିନ ଆସିବ ଯେତେବେଳେ କରୋନା ବି ରହିବ, ମଣିଷ ବି ରହିବ, ହେଲେ ଆମର ରୋଗ ପ୍ରତିରୋଧକ ଶକ୍ତି ଆସିଯିବ, ଯାହାଫଳରେ କରୋନା ଆମର କୌଣସି କ୍ଷତି କରିପାରିବନି। ଅନେକ ଭୂତାଣୁ, ଅନେକ ଜୀବାଣୁ, ଅନେକ ପରଜୀବୀ, ଅନେକ ରୋଗର କାରଣ ସବୁ ଥାଇ ମଧ୍ୟ ଯଦି ଆମେ ସୁସ୍ଥ ରହିପାରୁଛେ, କରୋନା ସହ ମଧ୍ୟ ଆମେ ସୁସ୍ଥ ରହିପାରିବା।